ଆମେ ଯାହା ଗୋଟେ ନୂଆ କରିବାକୁ ଯାଉଛେ, ଆମେ ତ ନିଶ୍ଚୟ ଆଶା କରିବା ଯେ ଭଲ ହେବ ବୋଲି। ବିଶେଷ କରି ଆମର ଯେଉଁ ପ୍ରାଇଭେଟ ସ୍କୁଲ ମାନେ ସବୁ ଅଛନ୍ତି, ଏଇ ଯେ ପବ୍ଲିକ ସ୍କୁଲ, ଏମାନେ ଯେଉଁଭଳି ଭାବରେ ପିଲାମାନଙ୍କୁ ନିଜ ପ୍ରତି ଆକୃଷ୍ଟ କରୁଛନ୍ତି, ସେମାନେ କିଏ ମାନେ ଘୋଡ଼ା ଚଢ଼ିବାର ଆବଶ୍ୟକତା ନାହିଁ, ଘୋଡ଼ା ଚଢ଼ା ଶିଖାଉଛନ୍ତି, ପହଁରିବାର ଆବଶ୍ୟକତାକୁ କରିବା ପାଇଁ ପହଁରା ଶିଖାଉଛନ୍ତି, ଟେବୁଲ ଟେନିସ୍ ଖେଳିବା ଅମୁକ ଏଇ ଯେଉଁ ସବୁ କରୁଛନ୍ତି, ଏଥିରେ ପିଲାମାନେ ବେଳେବେଳେ ବିମୋହିତ ହେଇଯାଉଛନ୍ତି। କିନ୍ତୁ ପାଠ ଘର କ'ଣ ହେଉଛି ଆମେ ଜାଣିନେ ଏବଂ ସେଥିପାଇଁ ବହୁତ ଖର୍ଚ୍ଚ ବି କରିବାକୁ ପଡ଼ୁଛି। ସେଇ ଜିନିଷଟା ଯଦି ସରକାର ତାଙ୍କ ସ୍କୁଲମାନଙ୍କର ଯଦି ପ୍ରଚଳିତ କରିବେ, ଯେଉଁ କଥା କହୁଥିଲେ ଦୁଇଟା ସିମେଷ୍ଟର ସିଷ୍ଟମ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।